କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଆରେ ଧନ, ଏଇ ନିଅ।
ମା, ଏ ମା, ଆଣିଲୁ ଖାଇବାକୁ?
ମୁଁ ତମ ପାଇଁ ଯାହା ସଂଗ୍ରହ କରି ଆଣିଛି, ତମେ ସେଇଥିରେ କିଛି ଦିନ ପାଇଁ ଚଳିଯାଅ।
ହଁ ମା। ହଉ ହଉ ହଉ,
ପଣ୍ଡିତେ ଲକ୍ଷ୍ୟ ଦେବେ ଆଜ୍ଞା ମାନେ, ମୋ ଲକ୍ଷ୍ୟ ଦେବେ ମା ମାନେ, ମାଉସୀ ମାନେ, ଭଉଣୀ ମାନେ ମୋ ଲକ୍ଷ୍ୟ ଦେବେ।
ବେଶ। ଆଚ୍ଛା,
ଯାହା କିଛି ଭିକ୍ଷାରୁ ବ୍ରାହ୍ମଣୀ ସଞ୍ଚୟ କରିଛି, କିଛି ଖାଦ୍ୟ ପଦାର୍ଥ ଆଣି ପିଲାମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ହଁ ହଁ
ସାନ୍ତ୍ୱନା ଦେଇ ବ୍ରାହ୍ମଣ ବ୍ରାହ୍ମଣୀ ଦିଏ କଥୋପକଥନ ହେଲେ।
ହଁ ହଁ,
ହଁ।
ବ୍ରାହ୍ମଣୀ, ମୋ ନିକଟକୁ ଆସ।
ସ୍ୱାମୀ, କହୁନ।
ଏ ନଗରରେ ପଡ଼ିଛି ଦୁର୍ଭିକ୍ଷ।
ହଁ।
କେତେ ଦିନ ଯାଇ ଆର ପଡ଼ାରୁ ଆମେ ଭିକ୍ଷାବୃତ୍ତି କରି ଦିନ ବଞ୍ଚେଇବା?
ହଁ।
ତେଣୁ ମୋ ମନ ଗୋଟେ ସ୍ଥିର କରିଛି, ମୁଁ ଗୋଟେ ଉପାୟ ପାଞ୍ଚିଛି।
ହଁ। କଣ?
କେହି ଧର୍ମପ୍ରାଣ ବ୍ୟକ୍ତି ଚାଲ ଆମେ ଦୁନିଆ ଦାଣ୍ଡରେ ଡାକିବା, ଆମକୁ କିଛି ଧନ ଦେଇ ଆମ ପିଲା ମଧ୍ୟରୁ ଗୋଟିଏ ପୁତ୍ର ରୂପରେ ପାଳିବା ପାଇଁ ପିଲାଟିଏ ନେବେ।
ହଁ। ହେ ନାଇଁ ନାଇଁ, ନାଇଁ, ତମେ ସେମିତି କୁହନି ସ୍ୱାମୀ, ମୁଁ ସମ୍ଭାଳି ପାରିବିନି।
ଶୁଣ ଶୁଣ, ଆଡ଼ିକି ଆସ, ଆଡ଼ିକି ଆସ, ରୁହ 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 ରୁହ।
ସେଇଠି ନାଇଁ, ମୋ ଛୁଆକୁ ମୁଁ ଦେଇପାରିବିନି।
ମୁଁ ବିକିଦେବା କଥା କହୁନି।
ଆଉ
ପୁତ୍ର ରୂପରେ ବାବୁ ଜଣେ ନେବେ, ପୁତ୍ରଟିଏ ଆମକୁ କିଛି ଧନ ଦେବେ। କଥା ଶୁଣ, ତମେ ତ ଜନ୍ମଦାତ୍ରୀ ମା, ଅନ୍ତର ତମର କାନ୍ଦିବ। ହେଲେ ଶୁଣ, ଏଇ ଦୁନିଆ ଦାଣ୍ଡରେ ଡାକ, କେହି ଯେବେ ଧର୍ମପରାୟଣ ବ୍ୟକ୍ତି କିଏ ଥିବେ, ଆମ ପିଲା ମଧ୍ୟରୁ ଗୋଟେ ନେଇ ଆମକୁ କିଛି ଧନ ଦେବେ।
ଏ କଥା।
ବ୍ରାହ୍ମଣ ବ୍ରାହ୍ମଣୀ ମନରେ ସ୍ଥିର କରି
ମା, କିଏ ଅଛ ମା? ମୋ ପିଲାକୁ ନେଇ ମତେ କିଛି ଟଙ୍କା ଦିଅ।
ଏ ମାତା ବୋଲେ ଧାତା ଅଛକେ ଭୂତଳେ, ନିଅ ଏକ କ୍ରୟ କରି ଭଲାରେ ନିଅ
ନିଅ ଏକ କୟ କରି
ଆଉ ଆନ ମୁଖେ ଦାନ କର ଅନ୍ନ ପାଣି, ଧର୍ମ ହୋଇବ ତୁମରି।
ହୋଇବ ତୁମରି।
କେହି ଧର୍ମପ୍ରାଣ ବ୍ୟକ୍ତି ଅଛ? ହେ ବାବୁ, ହେ ମା, କେହି ଧର୍ମପ୍ରାଣ ବ୍ୟକ୍ତି ଅଛନ୍ତି?
ବାପା ମାନେ କିଏ ଅଛ? ମୋ ପିଲାକୁ ନେଇ ମତେ କିଛି ଖାଇବାକୁ ଦିଅନ୍ତନି।
ଗୋଟେ କେହି ବୋଧେ ଆମ ଡାକ ଶୁଣିବେନି।
ନାଇଁ ସ୍ୱାମୀ।
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଶିବ।
ସ୍ୱାମୀ,
ସାଗର ମନ୍ଥନେ କେଶବ କମଳା ଗଡ଼ଳ ଲିଭିଲେ ଶିବ।
ସ୍ୱାମୀ,
ଏଇ ଆମ କଥା ଆଉ କେହି ଶୁଣିବେନି। ଆଉ ଥରଟିଏ ଡାକିବା।
ସ୍ୱାମୀ,
ହେ ବାବୁ,
ହେ ମା ମାନେ କିଏ ଅଛ?
ହେ ମା, ଆମ ଡାକ କଣ ଶୁଣୁନି? ଆମ ଡାକ ଶୁଭୁନି?
ଆରେ ହେ,
ର ବ୍ରାହ୍ମଣ ବ୍ରାହ୍ମଣୀ ଦିଏ ଉଚ୍ଚସ୍ୱରରେ ଡାକୁଛନ୍ତି। ଘଟୋତ୍କଚ ସେଇ ପଥ ଦେଇ 16 ବର୍ଷର ମଝିଆ ପୁତ୍ର ବ୍ରାହ୍ମଣ କୁମାର ଆଣିବା ପାଇଁ ଆଜ୍ଞା ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ଡାକଟା ବାଜିଲା କର୍ଣ୍ଣରେ, ହେ ବାବୁ,
ଆରେ ହେ, ଏତେ ରାଜ୍ୟ ବୁଲି ଆସିଥିଲି, ଏତେ ଗାଁ ବୁଲି ଆସିଥିଲି, ହେଲେ କୋଉଠି କୋଉଠି ମୋ କର୍ଣ୍ଣରେ ଶୁଭି ନଥିଲା ପିଲା କିଏ ବିକ୍ରୟ କରିବ, ହେଲେ ଏଇ ଘରେ ଶୁଭୁଛି।
ହଁ ହଁ ହଁ, କିଏ ପିଲା ନେବ?
ଏ ବାବୁ,
ବ୍ରାହ୍ମଣୀ, ଆମ ଡାକ ବୋଧେ କିଏ ଶୁଣିଲେ?
ଏ ବାବୁ, ଟିକେ କବାଟ ଖୋଲ।
ହଁ, ରୁହ ରୁହ ରୁହ, ଯାଉଛି ଯାଉଛି, ରୁହ। ବ୍ରାହ୍ମଣୀ, ତମେ ପିଲାଙ୍କୁ ଧରି ଏଠି ବସ, ମୁଁ ଦେଖୁଛି କିଏ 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 ଡାକୁଛନ୍ତି। ଶୁଣ, ହଁ ଯାଉଛି ଯାଉଛି।
ଏ ବାବୁ, ଟିକେ ଖୋଲ।
ଆଜି ଦ୍ୱାରଦେଶଟା ଖୋଲିଦେଲେ ବ୍ରାହ୍ମଣ।
ଆଜ୍ଞା, ମୋର ପ୍ରଣାମ ଗ୍ରହଣ କର।
କଲ୍ୟାଣ କରୁଛି ବାପା,
ମୁଁ ହେଉଛି ନୈଷ୍ଠିକ ସାମବେଦୀ ବ୍ରାହ୍ମଣ।
ଜଣା ପଡୁଛ ତୁମେ ବ୍ରାହ୍ମଣ ଭଳି।
ଆଚ୍ଛା,
ଆଁ କଣ କୁଆଡେ ଆସିଲ କୁଆଡେ?
ମୁଁ ଆସିଲି କଣ ଏଇ ପଥ ଦେଇ ଯାଉଥିଲି, ମୋ କର୍ଣ୍ଣରେ ଶବ୍ଦ ଶୁଭିଲା, ପିଲା କିଏ ବିକ୍ରୟ କରିବ, ପିଲା ବିକ୍ରୟ କରିବ।
ଆଚ୍ଛା ଆଚ୍ଛା, କଣ? ହଁ, ନା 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 ନା, ପିଲା ବିକିବା କଥା କିଏ କହିଲା?
କଣ ନା ନା, ଆରେ ଏଇ ଘରୁ ଶୁଭିଲା।
କେବେ ନୁହେଁ।
ହଁ,
ଆମେ ଦିହେଁ ସ୍ୱାମୀ ସ୍ତ୍ରୀ କଥୋପକଥନ ହେଉଥିଲୁ।
କଣ?
ଆମେ ଡାକୁଥିଲୁ କି ଏଇ ଧର୍ମପ୍ରାଣ ବ୍ୟକ୍ତି କିଛି ଧନ ଦେଇ ପିଲାଟିଏ ପୁତ୍ର ରୂପରେ ନେବେ, ଆଉ ବିକିବୁ କାହିଁକି ଆମେ?
ହଁ, ଆରେ ଏକା କଥା, ଆରେ ଏକା କଥା ମୋ, ଆରେ ଧନ ମୋ ଠୁ ନବ, ପିଲାକୁ ଦବ।
କଣ ଏକା କଥା? ହଁ, ତମେ ଧନ ଦବ?
ହଁ, କେତେ ଧନ, କେତେ ଧନ ଅଛି?
ତମ ପାଖରେ ଧନ ଅଛି? ଦିଅ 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 ଦିଅ, ଦଉନ ଦିଅ।
ସେମିତି ହବନି, ସେମିତି ହବନି।
କାହିଁକି? କଣ ପାଇଁ?
ଆଗ ମୋ ସହିତ ପରିଚୟ, ତମ ପରିଚୟ ଜାଣିନି, ମୁଁ ସାଙ୍ଗେ ସାଙ୍ଗେ ଧନ ଦେଇଦେବି।
ଓହୋ, ମୋ ପରିଚୟ ତମେ ଚାହୁଁଛ?
ହଁ,
ଠିକ ଅଛି, ମୋର ପରିଚୟ ହେଉଛି, ଏଇଟା ହେଉଛି ବିଷ୍ଣୁଚକ୍ର ନଗର, ଏଇଟା ହେଉଛନ୍ତି ବ୍ରାହ୍ମଣ ଶାସନ।
ଏଗୁଡ଼ା ବିଷ୍ଣୁ ଚକ୍ର ନଗର। ହଁ,
ଯେତେ ବସିଛନ୍ତି ସମସ୍ତେ ବାପା ଭାଇମାନ ମୋର, ସମସ୍ତେ ବ୍ରାହ୍ମଣ ଗୋସାଇଁ।
ମାନେ ସମସ୍ତେ ଆଜ୍ଞା
ଆଉ ଯେତେ ମା ମାନେ ମୋର ବସିଛନ୍ତି ସମସ୍ତେ ହେଉଛନ୍ତି ବ୍ରାହ୍ମଣୀ।
ଏମାନେ ବ୍ରାହ୍ମଣ ଶାସନ।
ହଁ
ଆଚ୍ଛା, ତମ ନାଁଟା?
ହଁ, ମୋ ନାମ ହେଉଛନ୍ତି ଆଜ୍ଞା ବିଷ୍ଣୁ ଶର୍ମା।
ତମ ନାଁଟା? ହଁ, ବିଷ୍ଣୁ ଶର୍ମା ଆଜ୍ଞା।
ହଁ, ଆଉ କଣ ପଚାରିବ?
ଆଚ୍ଛା ହଉ, ଇଏ କଥା କଣ କି, ଆପଣଙ୍କର ପୁଅ ଝିଅ କେତେ?
ହଁ, ମୋର ସନ୍ତାନ ସନ୍ତତି ହେଉଛନ୍ତି ମାତ୍ର 3 ଜଣ।
ତିନି?
ହଁ, ସେ 3 ଜଣ ଯାକ ହେଉଛନ୍ତି ପୁତ୍ର ସନ୍ତାନ।
ମାନେ ଝିଅ ନା?
ନାଇଁ, ମୋର କନ୍ୟା ସନ୍ତାନ ନାହାନ୍ତି।
ଆଚ୍ଛା, ବଡ ପୁଅର ବୟସ କହିପାରିବ କେତେ?
ଓ, ମୋ ଜ୍ୟେଷ୍ଠ ପୁତ୍ରର ବୟସ ସୀମା ପଚାରୁଛନ୍ତି?
ଆଜ୍ଞା।
ଠିକ ଅଛି, ଶୁଣନ୍ତୁ।
କୁହନ୍ତୁ।
ମୋ ଜ୍ୟେଷ୍ଠ ପୁତ୍ରର ବୟସ ସୀମା ହେଉଛନ୍ତି 20।
ମାନେ ବଡ ପୁଅର ବୟସ ହେଲା 20?
ହଁ।
ଆଚ୍ଛା, କୋକେଇ?
ହଁ, କୋକେଇ ନୁହଁ, କକେଇ ବୋଲି ଡାକ।
ହଁ, ସେଇଆ।
ହଁ।
ଆଚ୍ଛା, ଇଏ ସାନ ପୁଅର ବୟସ?
ସେତିକି। ହଁ।
ସାନ ପୁଅର ବୟସ?
ମୋ କନିଷ୍ଠ ପୁତ୍ରର ବୟସ ସୀମା ହେଉଛନ୍ତି 12।
12?
ହଁ।
ଆଚ୍ଛା।
ଆଉ କଣ ପଚାରିବ?
ଆଉ ଗୋଟିଏ କଥା ପଚାରିଦେବି।
କଣ ପଚାରିଦିଅ, କୁହ କୁହ ଶୀଘ୍ର କୁହ।
ଧନ ଦେବି ଆଉ।
ହଁ।
ଆଚ୍ଛା, ତମ ମଝିଆ ପୁଅ ବୟସ?
ଓହୋ, ମୋ ମଧ୍ୟମ ସନ୍ତାନର ବୟସ କଥା ପଚାରୁଛନ୍ତି?
ଆଜ୍ଞା।
ଆଚ୍ଛା, ମୋ ମଧ୍ୟମ ସନ୍ତାନର ବୟସ ହେଉଛନ୍ତି ଏ ବାବୁ, ମୋ ମଧ୍ୟମ ସନ୍ତାନର ବୟସ ସୀମା 16।
କେତେ? କେତେ କହୁନାହାନ୍ତି?
ହେ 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 ବାବୁ।
ଆଚ୍ଛା।
ଇଏ 16 ବର୍ଷର କଥା ଶୁଣି ଚମକି କାଇଁ ପଇଲ?
ଧନ। ନାଇଁ, କଥା କଣ, ମା କଥା ଟିକେ ମନେ ପଡିବ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ଧନ ନେବ?
ହଁ, ଦିଅ ଦିଅ ଦିଅ।
ଆଚ୍ଛା, ଇଏ ଧନ ଦେବି। ଆଚ୍ଛା, ସତ୍ୟ କଲେ ଧନ ଦେବି।
କଣଟେ?
ସତ୍ୟ କଲେ, ନହେଲେ ଧନ ନେଇକିରି କାଳେ ପଳେଇଯିବ।
କ୍ଷୁଧା ବିକଳରେ ମୁଁ ପିଲା ଦେବି?
ହଁ।
ବାବୁ ମତେ ଧନ ଦେବେ, ପୁଣି ମୁଁ ସତ୍ୟ କରିବି?
ଆଉ ନହେଲେ ମାଇକ୍ ନେଇଯିବ।
ଆଡ଼ିକି ଆସ।
ହଁ।
ତାହେଲେ ଠିକ ଅଛି, ମୁଁ ନୈତିକ ସାମବେଦୀ ବ୍ରାହ୍ମଣ।
ହଁ।
ଇଏ ଯଜ୍ଞ ପବିତ୍ର ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଉଚ୍ଚାରଣ କରି କହୁଛି, ସତ୍ୟ ସାର ବାର୍ଷାନ ବାଚ ସାର ମୈପତି ସଦ୍ଭବ ପରିପସନ ବଚନେ କିಂ ପୁରୁଷମ।
ଆଚ୍ଛା।
ବାବୁରେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ରହିଥିବେ ସତ୍ୟ, ସେ ପର୍ଯ୍ୟନ୍ତ ମୋର ବାକ୍ୟ ରହିବ ସତ୍ୟ।
ସତ୍ୟ କଲେ। ଆଚ୍ଛା।
ସତ୍ୟ ସାର ମନୁଷ୍ୟାନଂ ବାଚ ସାର ମୈପତି ସଦ୍ଭବ ପରିପତନ ବଚନେ କିಂ ପୁରୁଷମ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେ ପର୍ଯ୍ୟନ୍ତ ଧରାପୃଷ୍ଠରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ, ସେ ପର୍ଯ୍ୟନ୍ତ ମୋ ବାକ୍ୟ କେବେ ଅନ୍ୟଥା ହବ ନା।
ହଁ। ଆଚ୍ଛା।
ମତେ ଧନ ଦିଅ।
ଗୋସାଇ।
ହଁ।
ଧନ ଏଥର ନିଅ।
ଦିଅ।
ଏଥିରେ ଏତେ ଧନ ଅଛି।
ହଁ।
ତମେ ଖାଇ, ତମ 7 ପୁରୁଷ ଖାଇ, 14 ପୁରୁଷ ଖାଇଲେ ସରିବ।
ହଁ। ଆଚ୍ଛା। ତମେ ଏଇଠି ବସ।
ପିଲା ଦିଅ।
ମୁଁ ପିଲା ଦେବି, ତମେ ଏଇଠି ବସିଯା।
ହଁ, ଦିଅ।
ଧନ ଦେଇଦେଲେ ଆଜ୍ଞା ବ୍ରାହ୍ମଣ ହସ୍ତରେ, ବ୍ରାହ୍ମଣିକ ହସ୍ତରେ ନେଇ ଧନକୁ ଦେଇଦେଲେ। ଧନ ଦେଇ ଦେଇ ହେ ମୋର ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମଣ୍ଡଳୀ, ମା ମାନେ ମାଉସୀ ମାନେ ମୋର, ବ୍ରାହ୍ମଣ ଗୋସାଇ ସେଦିନ କାନ୍ଦିଲେ।
ଆଚ୍ଛା। ହଁ ହଁ। ହଁ ହଁ, ବେଶ।
କୋହ ଭରା ଲୁହ ଗୁଡାକ ଧାର ଧାର ବହି ପଡ଼ିଲା।
ଆଚ୍ଛା।
କହିଲେ, ମୁଁ ତ ସମସ୍ତଙ୍କୁ ଜନ୍ମ ଦେଇଛି, ହେଲେ ଏ ବାବୁଙ୍କ ଠାରୁ ଧନ ନେଲି, କେଉଁ ପିଲାଟିକୁ ଏ ବାବୁଙ୍କୁ ଦେବି?
ହଁ ହଁ। ଏ ଏ
ଇଏ ବଡ ପୁଅ ଆମର ପିଣ୍ଡର ସମ୍ବଳ, ତାକୁ ନ ପାରିବି ଦେଇ। ଆଉ ସାନ ପୁଅ ବାପର ମାର ଗେଲାରେ ପଣତେ ରଖିଲୁ ଯାଇ। କାନ୍ଦୁଛନ୍ତି ନୈତିକ ସାମବାଦୀ ବ୍ରାହ୍ମଣ ର ଧାର ଧାର ଲୋତକ ବହି ଯାଉଛି।
ମା ମା ଓଲୋ ନା, ମୁଁ ଦଧି ଖାଇ
ବିଚାର କରୁଛନ୍ତି।
ବେଶ।
ଲକ୍ଷ୍ମୀ ସ୍ତେପଙ୍କ ଜାକ୍ଷିଣୀ ବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧନ୍ତା ବନ୍ଧୁ ବର୍ଗା ପ୍ରବଳ ରିପୁବରାହ ଯାନ୍ତୁ ପାତାଳ ମୂଳେଇ ଦେଶେ ଦେଶେ ଚ ପ୍ରସରତୁ ଭବତାଙ୍କୁନ୍ଦ ପୂର୍ଣ୍ଣ ଶୁଭ୍ରା ବସ୍ତୁ ପୁତ୍ର ପୌତ୍ର ସକଳ ଗୁଣନ୍ତ ନିଦାନମ ସ୍ୱସ୍ଥିତ ଦୀର୍ଘମାୟୁ। ମୋତେ ଟିକେ କଲ୍ୟାଣ କରିଦିଅ। ମୁଁ କ'ଣ କଲ୍ୟାଣ କରିବି? ମୋ ହାତ ଥୋଇଦିଅ ମୋ ମସ୍ତକରେ, ତମେ ତ ବାପା ମୋର। ହଉ ହଉ ହଉ, ପ୍ରଭୁ ତୁମର ମଙ୍ଗଳ କରନ୍ତୁ, ତମ ଶରୀର ସୁସ୍ଥ ରଖନ୍ତୁ, ତମ ଚଲାପଥ ପୁଷ୍ପିତ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ଏଠାରେ ଏମିତି ଲାଗିଥାଉ। ସର୍ବେ ବୋଲ ମନାନନ୍ଦ ଏକବାର।
ହରି ବୋଲ।
ସେଦିନ ବ୍ରାହ୍ମଣ ଗୋସାଇ କାନ୍ଦୁଛନ୍ତି, ବଡ ପୁଅଟା ମୋର ପିଣ୍ଡର ସମ୍ବଳ, ମୁଁ କେବେ ଦେଇପାରିବି ନା।
ହଁ ହଁ। ନା ନା।
ମା ମାନେ ମୟା ସେ ମା ମାନେ ବସିଛନ୍ତି।
ହଁ ହଁ।
ମା ହେ ମା, ସାନ ପୁଅ ହଉଛି ମାର ଗେହ୍ଲା, ଆଜ୍ଞା ମାନେ ମୋର ଲକ୍ଷ୍ୟ ଦେବେ।
ହଁ।
ଆଚ୍ଛା।
ମା ମାନେ, ମାଉସୀ ମାନେ ମୋର ଲକ୍ଷ୍ୟ ଦେବେ।
ହଁ ହଁ।
ବ୍ରାହ୍ମଣ ଗୋସେଇ କାନ୍ଦୁଛନ୍ତି।
ବେଶ।
ବଡ ପୁଅକୁ ମୁଁ ଦେଇପାରିବିନି।
ନା ନା।
ବାପା ଧରିଲା ବଡ ପୁଅକୁ।
ହଁ ହଁ।
ମା ମାନେ ବସିଛନ୍ତି, ଶ୍ରୀମନ୍ତିନୀ ମା ମାନେ ମୋର।
ଆଚ୍ଛା।
ଅତି ଗେହ୍ଲା ସନ୍ତାନ, ଝିଅ ହଉ ବା ପୁତ୍ର ହେଉ, ମାଙ୍କର ସାନ ଛୁଆଟା ହଉଛି ଅତି ଗେହ୍ଲା।
ବେଶ। ହଁ ହଁ।
ମା ଧରିଲେ ସାନ ପୁଅକୁ, ବଡ ପୁଅକୁ ଧରିଲେ ବାବା।
ପୁଅକୁ। ଆଚ୍ଛା।
ମଝିଆ ପୁଅ ଛିଡା ହେଇଛି ମଝିରେ।
ବାପା।
ଇଏ ମଧ୍ୟମ ନନ୍ଦନ କରୁଣ ନୟନେ ଚାହେଁ ପିତା ମାତା ମୁଖ। ଆଜି ଭାବିଲା ସଂସାରେ
କେହି ନାହିଁ ମୋର, ବୁଝିବା ପାଇଁ ମୋ ଦୁଃଖ।
ମଝିଆ ପୁଅ ମଝିରେ ଛିଡା ହେଇ କାନ୍ଦୁଛି।
ବାପା।
ପିତାମାତାଙ୍କ ଦୃଶ୍ୟ ଦେଖୁଛନ୍ତି।
ହଁ ହଁ।
ବାପା ନେଇଗଲେ ବଡ ପୁଅକୁ, ସାନ ପୁଅକୁ ନେଇଗଲା ମା।
ବେଶ। ହଁ ହଁ।
ମୁଁ ମଝିଆ ପୁଅ କଣ କାହାର ନୁହଁ?
ବାପା।
ବାପାକୁ ଚାହିଁ ଦଉଛନ୍ତି।
ହଁ ହଁ।
କହୁଛନ୍ତି, ବାପା, ମୁଁ କାହାକୁ ମାଗିବି ପାଟ ପୀତାମ୍ବରୀ,
ବାପା, ତା ସଙ୍ଗେ